ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ନ୍ୟୁ ଇୟର୍ ତ ପାଖେଇ ଆସିଲାଣି। ଆଜି ହେଉଛି ବଡ଼ ଦିନ। ବଡ଼ ଦିନର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ତ ଆଜିର ଭିଡ଼ିଓ କ'ଣ, ସେଟା ଆପଣମାନେ ତ ଥମ୍ବନେଲ୍ ଦେଖି ଜାଣିସାରିଥିବେ। ତ ମୁଁ ଯେମିତିକି ପୂର୍ବରୁ କହିଥିଲି ଆପଣମାନଙ୍କୁ ଯେ ହେୟାର ସ୍ପା ମୁଁ ଘରେ କେମିତି କରେ, ସେଇଟା ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ତ ଆଜିର ଭିଡ଼ିଓ ହେଉଛି ସେଇ ଭିଡ଼ିଓ ଯେଉଁଥିରେ କି ମୋର ହେୟାର ସ୍ପା ମୁଁ କେମିତି କରେ, ସେଇଟା ଆପଣମାନଙ୍କ ସହିତ ସେୟାର କରିଛି। I Hope ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ। ତ ଭିଡ଼ିଓକୁ ଶେଷ ଯାଏ ନିଶ୍ଚୟ ଦେଖନ୍ତୁ, ଟୋଟାଲି ସ୍କିପ୍ କରନ୍ତୁନି। ଭିଡ଼ିଓ ଯଦି ଭଲ ଲାଗିବ ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତାହେଲେ ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା।
ତ ହେୟାର ସ୍ପାର ପ୍ରଥମ ଷ୍ଟେପ୍ରେ ମୁଁ ପ୍ରଥମେ ହେୟାର ଅଏଲିଂ କରେ। ଅଏଲିଂ କରେ ମୁଁ କୋକୋନଟ୍ ଅଏଲ୍ରେ। ଆପଣମାନେ ଯେକୌଣସି ଅଏଲ୍ ନେଇପାରିବେ, ଯେମିତିକି almond oil, castor oil, argan oil, neem oil। ତ ଢେର ସାରା ଅଏଲ୍ ଅଛି, ଯେଉଁଟା ଆପଣମାନଙ୍କର ପସନ୍ଦ ସେମିତି ଅଏଲ୍ ନେଇକି ଆପଣମାନେ ହେୟାରରେ ମସାଜ କରିବେ। ତ ଅଳ୍ପ ମୁଁ କିଛି ତେଲ ନେଇଥିଲି ଆଉ ଏଇଠି ଦେଖନ୍ତୁ, ଭଲ ଭାବରେ ହେୟାର ମସାଜ କରୁଛି ତେଲ ଦେଇକି। ତ ବେଶୀ ମୁଁ ତେଲ ଦେଉନି, ଅଳ୍ପ ତେଲ ଦେଇକି ହେୟାରରେ ମସାଜ କରୁଛି, ଯେଉଁଟାକି ଇମ୍ପ୍ରୁଭ୍ କରିବ ସ୍କାଲ୍ପର ହେଲ୍ଥକୁ। ତ ଏମିତି ମସାଜ କରିବା ଦ୍ୱାରା ଡ୍ରାଇନେସ୍ ଟିକେ କମ୍ ହେଇଥାଏ ଆଉ ହେୟାର ଗ୍ରୋଥ୍ ବି ହେଇଥାଏ, ଯେଉଁଥିରେ କି ଆମର ହେୟାରର ରୁଟ୍ ଷ୍ଟ୍ରଙ୍ଗ ହୁଏ, ଯେଉଁଥିପାଇଁ କି ହେୟାର ଫଲ୍ ବି କମ୍ ହୁଏ। ପ୍ରଥମେ ହେୟାରର ସ୍କାଲ୍ପରେ ମୁଁ ମସାଜ କଲି ଆଉ ତାପରେ ହେୟାରର ଲେନ୍ଥରେ ସବୁ ଭଲ ଭାବରେ ଟିକେ ତେଲ ଲଗେଇଦେଲି। ବେଶୀ ତେଲ ଲଗେଇନି, ବାସ୍ ଅଳ୍ପ ଲଗେଇଛି। ତ ଏଥିରେ ଦ୍ୱାରା ମୁଁ ମସାଜ ଯେଉଁ କଲି, ତ ହେଡ଼୍ରେ ଯେଉଁ ଡାଣ୍ଡ୍ରଫ୍ ଆମର ହୁଏ, ସେଗୁଡ଼ା ବି ବହୁତ କମିଯିବ ଆଉ ଷ୍ଟ୍ରେସ୍ ରିଲିଫ୍ ଲାଗେ ଟିକେ। ଆଉ ଆମର ଯଦି ହେୟାର ଡ୍ୟାମେଜ୍ ହେଇଥିବ ନା, ତ ସେତେବେଳେ ବି ଏଇ ହେୟାର ମସାଜ କଲେ ଡ୍ୟାମେଜ୍ କମ୍ ହେଇଯାଏ। ଆଉ ଏମିତି ଆପଣମାନେ ହେୟାର ସ୍ପାର ପ୍ରଥମ ଷ୍ଟେପ୍ରେ ଅଏଲିଂ କରିପାରିବେ। ତ ଏଇଠି ଦେଖନ୍ତୁ, ମୁଁ ପ୍ରଥମେ ସ୍କାଲ୍ପରେ ଲଗେଇଲି। ସ୍କାଲ୍ପରେ ଭଲ ଭାବରେ ହେୟାର ମସାଜ କରିସାରିଲା ପରେ ଏବେ ଲେନ୍ଥରେ ଲଗେଇଲି। ଆଉ ବାସ୍ ମୋତେ ଏଇଟା ଅଧଘଣ୍ଟେ କି ଘଣ୍ଟେ ରଖିବାକୁ ପଡ଼ିବ। ଆପଣମାନେ 20ରୁ 25 ମିନିଟ୍ ବି ରଖିପାରିବେ, ଯଦି ଆପଣଙ୍କ ପାଖରେ ସମୟ ନାହିଁ। ତ ଏଇଠି ଭଲ ଭାବରେ ମସାଜ କରିସାରିଲା ପରେ ମୁଁ ଏବେ ହେୟାରକୁ ଟାଏ କରିଦେଉଛି। ତ ଏଇଟା ଟାଏ ଏବେ ମୁଁ ଅଧଘଣ୍ଟା ରଖିବି। ଅଧଘଣ୍ଟେ ପରେ ମୁଁ ହେୟାର ୱାଶ୍ କରିବି। ଆପଣମାନେ ଚାହିଁଲେ ରାତିରୁ ବି, ପୂର୍ବଦିନ ରାତିରେ ଆପଣମାନେ ଅଏଲିଂ କରିପାରିବେ ଆଉ ସକାଳୁ ଉଠିକି ହେୟାର ୱାଶ୍ କରିଦେବେ। ତ ଏବେ ଅଧଘଣ୍ଟେ ହେଇସାରିଥିଲା ଆଉ ଏବେ ଆମେ ହେୟାର ୱାଶ୍ କରିବା। ତ ଆପଣମାନଙ୍କର ପସନ୍ଦରେ ଆପଣମାନେ ସାମ୍ପୁ ୟୁଜ୍ କରିପାରିବେ। ମୁଁ କିନ୍ତୁ ଏବେ ଦୁଇଟା ସାମ୍ପୁ କରେଣ୍ଟଲି ଲଗାଉଛି। ଏଇଟା ହେଉଛି ମାମା ଆର୍ଥର ଅନିଅନ୍ ସାମ୍ପୁଟା ଆଉ ଏଇଟା ଟ୍ରେସମି ସାମ୍ପୁ। ଆପଣମାନଙ୍କୁ ମୁଁ ପୂର୍ବରୁ ବି ସେୟାର କରିଥିଲି ଯେ ମୁଁ ଏବେ ଷ୍ଟ୍ରେଟନିଂ କଲା ପରେ ଏଇ ଟ୍ରେସମି ସାମ୍ପୁଟା ଲଗାଉଛି। ତ ଚାଲନ୍ତୁ ଏବେ ଲଗେଇବା। ଏବେ ମୁଁ ଡାଇରେକ୍ଟ ସାମ୍ପୁ ଲଗାଏନି କେବେ। ଦେଖନ୍ତୁ, ମଗରେ ଅଳ୍ପ କିଛି ପାଣି ନେଲି ଆଉ ସେଥିରେ ସାମ୍ପୁ ଅଳ୍ପ କିଛି ଆଡ଼୍ କରିକି ସେଥିରେ ଫେଣ ମୁଁ କରିଦେଲି ଆଉ ତାପରେ ମୁଣ୍ଡରେ ଲଗେଇବା ଷ୍ଟାର୍ଟ କଲି। ପ୍ରଥମେ ମୋର ହେୟାର ରୁଟ୍ରେ ଆପ୍ଲାଏ କଲି ସାମ୍ପୁର ପାଣିଟା ଆଉ ତାପରେ ହେୟାରର ଲେନ୍ଥରେ ଲଗେଇକି ଭଲ ଭାବରେ ଫେଣ କରିକି ହେୟାର ୱାଶ୍ କରିଦେବା। ଏଇ ଷ୍ଟେପ୍ରେ ଆପଣମାନେ ଭଲ କି ହେୟାର ୱାଶ୍ କରିବା ଦରକାର। ହେୟାରକୁ ଭଲ ଭାବରେ ୱାଶ୍ କରିବା ଦରକାର। ଯଦି ହେୟାରକୁ ଭଲ ଭାବରେ ସଫା ନ ହୁଏ, ତାହେଲେ ଏଇ ରୁଟ୍ରେ ଯେଉଁ ଆମର ରହିଯାଇଥାଏ ଅପରିଷ୍କାର, ତ ସେଇଟା ହିଁ ଆମର ଡ୍ୟାଣ୍ଡ୍ରଫ୍ ହୁଏ। ତ ସେଥିପାଇଁ ସବୁବେଳେ ଟ୍ରାଏ କରନ୍ତୁ ହେୟାରକୁ ଭଲ ଭାବରେ ସଫା କରିବା ପାଇଁ। ଏଠି ଦେଖନ୍ତୁ, ମୁଁ ଭଲ ଭାବରେ ଏଇଠି ସଫା କରିସାରିଛି। ଆଉ ହେୟାର ୱାଶ୍ କରିସାରିଲା ପରେ ସବୁବେଳେ ଗୋଟେ ଭଲ ଟାୱେଲରେ ଆପଣମାନେ ଚୁଟିକୁ ସବୁବେଳେ ଶୁଖେଇ ଦେବେ, ନହେଲେ ପାଣି ରହିଲେ ଥଣ୍ଡା ତ ଧରେ ଏକରେ, ତାପରେ ଚୁଟି ପାଇଁ ବି ଭଲ ନୁହଁ। ତ ସେଥିପାଇଁ ମୁଁ ଦେଖନ୍ତୁ, ଏଇଟା ଗୋଟେ ଡି ମାର୍ଟରୁ ଆଣିଥିଲି, ଗୋଟେ କେପ୍ ଟାଇପ୍ର ହେଇଛି। ତ ଏଇଟା ସବୁ ପାଣିକି ସୋକ୍ କରିନେଉଛି ଆଉ ଯେଉଁଟାକି ମୋର ଏବେ ବହୁତ ହି କରେଣ୍ଟଲି ବହୁତ ଭଲ କାମ ଦେଉଛି। ତ ମୁଁ ଏବେ ଗାଧେଇ ସାରିଲା ପରେ ପଳେଇ ଆସିଲି। ତ ଏଇଠି ଦେଖନ୍ତୁ, ଭଲ ଭାବରେ ମୋ ଚୁଟି ପୁରା ଶୁଖିଯାଇଥିଲା। ଦେଖନ୍ତୁ, ପାଣି ସବୁ ସୋକ୍ କରିନେଇଛି ସେଇ କ୍ୟାପ୍ଟା। ତ ଆପଣମାନେ ଚାହିଁଲେ ଏଇଟା ବି ନେଟ୍ରୁ ବି ଅର୍ଡ଼ର କରିପାରିବେ, ଅନଲାଇନ୍ରୁ ବି ଅର୍ଡ଼ର କରିପାରିବେ। ତ ଏଇଟା ବହୁତ ହି ବେନିଫିଟ୍ ଜିନିଷ। ତ ଚାଲନ୍ତୁ କିଛି ସ୍କିନ୍ କେୟାର କରିଦେବା। ତ ଏଇଟା ଦେଖନ୍ତୁ, ଆକ୍ୱାଲୋଜିକାଲ ମଶ୍ଚରାଇଜର ମୁଁ ଏବେ କରେଣ୍ଟଲି ୟୁଜ୍ କରୁଛି, ଯେଉଁଟାକି ମୋତେ ବହୁତ ଭଲ ଲାଗୁଛି, ବହୁତ ଏକ୍ସଟ୍ରିମଲି ସଫ୍ଟ ଲାଗୁଛି ସ୍କିନ୍। ଆଉ ଆପଣମାନେ ଚାହିଁଲେ ଏଇଟା ଅର୍ଡ଼ର କରିକି ଲଗେଇ ପାରିବେ। ପର୍ପଲରୁ ମୁଁ ଅର୍ଡ଼ର କରିଥିଲି। ତ ଏଇଟା କିଛି ବି ସ୍ପନ୍ସର ଭିଡ଼ିଓ ନୁହଁ, ବାସ୍ ମୋତେ ଭଲ ଲାଗିଲା ବୋଲି ଆପଣମାନଙ୍କ ସହିତ ସେୟାର କରିଦେଲି। ତ ଏଇଠି ଦେଖନ୍ତୁ, ପୁରା ୟାର ଟେକ୍ସଚରଟା ପୁରା ହ୍ୱାଇଟ୍ କଲର୍ ଅଛି, ଟିକେ ଥିକ୍ ଅଛି ଆଉ ଯେଉଁଟାକି ବହୁତ ସଫ୍ଟ ଲାଗୁଛି ସ୍କିନ୍। ଆଉ ଏଇଟା ମୁଁ ପ୍ରାୟ ଟାଇମ୍ର ରାତିରେ ବି ଲଗେଇକି ଶୋଇପଡ଼ୁଛି। ଆପଣମାନଙ୍କୁ ବି ୟାର ସ୍ମେଲ୍ ବହୁତ ବଢ଼ିଆ ଲାଗିବ। ମୋତେ ତ ୟାର ସ୍ମେଲ୍ ବହୁତ ଭଲ ଲାଗୁଛି। ଆଉ ସବୁବେଳେ ମଶ୍ଚରାଇଜର ଲଗେଇ ସାରିଲା ପରେ 30 ସେକେଣ୍ଡ ଛାଡ଼ିଦେବେ ଫେସ୍କୁ ଆଉ ତାପରେ ସନସ୍କ୍ରିନ୍ ଆପ୍ଲାଏ କରିବେ। ତ ୟା ଦ୍ୱାରା ମଶ୍ଚରାଇଜର ଭଲ ଭାବରେ ଆବଜର୍ଭ ହେଇଯିବ ସ୍କିନ୍ରେ। ଏଇଟା ଦେଖନ୍ତୁ, ମୁଁ ଆକ୍ୱାଲୋଜିକାର ସନସ୍କ୍ରିନ୍ ବି ଅର୍ଡ଼ର କରିଥିଲି ପର୍ପଲରୁ। ଏଇଟା ହେଉଛି ୱାଟରମେଲନ୍ ଫ୍ଲେଭର। ଯଦି ଆପଣମାନେ କହିବେ, ୟାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଏଇଟା ବି ମୁଁ ଆଣିଥିଲି, ମୋତେ ପ୍ରାୟ ଏଇଟା 300 ଟଙ୍କା ପାଖାପାଖି ପଡ଼ିଥିଲା। ଆଉ ଏଇ ସନସ୍କ୍ରିନ୍ଟା ମୋତେ ବହୁତ ଭଲ ଲାଗୁଛି। ପୂର୍ବରୁ ଲୋଟସ୍ର ଲଗାଉଥିଲି, କିନ୍ତୁ ଏବେ କରେଣ୍ଟଲି ଏଇଟା ମୋତେ ବହୁତ ଭଲ ଲାଗୁଛି ଆଉ ୟାର ସ୍ମେଲ୍ ବି ବହୁତ ହି ବଢ଼ିଆ। ଆପଣମାନଙ୍କୁ ଯଦି ଦରକାର, ଆପଣମାନେ ମୋତେ ନିଶ୍ଚୟ କମେଣ୍ଟ କରିବେ, ମୁଁ ୟାର ଲିଙ୍କ୍ ଦେଇଦେବି।
ପର୍ପଲ୍ରୁ କି ନାଇକାରୁ ଆପଣମାନେ ଚାହିଁଲେ ଅର୍ଡ଼ର କରିପାରିବେ। ତ ମୋତେ ତ କରେଣ୍ଟଲି ବହୁତ ଭଲ ଲାଗୁଛି। ତ ମୁଁ ସ୍କିନ୍ରେ ଆଉ ନେକ୍ରେ ସବୁଆଡ଼େ ଆପ୍ଲାଏ କରିଦେଲି ସନସ୍କ୍ରିନ୍। ତାପରେ ଏବେ ଲଗାଉଛି ଲିପ୍ ବାମ୍। ଲିପ୍ ବାମ୍ଟା ହେଉଛି ମଷ୍ଟ। ମୁଁ ଶୀତ, ବର୍ଷା, ଖରା ସବୁ ସିଜନ୍ରେ ଲିପ୍ ବାମ୍ ଲଗାଏ। ୟା ଦ୍ୱାରା ଲିପ୍ ସଫ୍ଟ ରହେ। ଆପଣମାନେ ସବୁବେଳେ ଲିପ୍ ବାମ୍ ଆପ୍ଲାଏ କରନ୍ତୁ। ତ ତାପରେ ଚାଲନ୍ତୁ, ହେୟାର ସ୍ପାର ନେକ୍ସଟ ଷ୍ଟେପ୍ ଆଡ଼କୁ ଯିବା। ତ ସ୍ପା କ୍ରିମ୍ ପାଇଁ ମୁଁ ଦେଖନ୍ତୁ ଏଇଠି ଅର୍ଡ଼ର କରିଥିଲି ଷ୍ଟ୍ରିକ୍ସର ସ୍ପା ନରିଶମେଣ୍ଟ କ୍ରିମ୍ଟା। ଆଉ ଆପଣମାନେ ଚାହିଁଲେ ଆପଣମାନଙ୍କର ପସନ୍ଦର ହେୟାର ସ୍ପା କ୍ରିମ୍ ଅର୍ଡ଼ର କରିକି ଲଗେଇ ପାରିବେ। କିନ୍ତୁ ଏବେ ଯେହେତୁ ଷ୍ଟ୍ରିକ୍ସର କ୍ରିମ୍ ମୋ ହେୟାରରେ ଆପ୍ଲାଏ ହେଇଛି, ତ ସେଥିପାଇଁ ମୁଁ ଏଇଟା ଅର୍ଡ଼ର କରିଥିଲି। ଏଇଟା ଦେଖନ୍ତୁ, ଏହାର ପ୍ରାଇସ୍ ଅଛି 340 ଟଙ୍କା। ତ ଆପଣମାନେ ଚାହିଁଲେ ଲୋରିଅଲ୍ ସ୍ପା କ୍ରିମ୍ ଯେଉଁ ଆସୁଛି, ଅନଲାଇନ୍ରେ ଦେଖିପାରିବେ, ସେଇଟା ବି ବହୁତ ଭଲ। ଆପଣମାନେ ଚାହିଁଲେ ଲଗେଇ ପାରିବେ ସେଇଟା। ତ ୟାର ଦେଖନ୍ତୁ, କ୍ରିମ୍ ଟେକ୍ସଚର୍ କିଛି ଏମିତି ଅଛି। ତ ଏଇଟା ସହ ମୁଁ ଗୋଟେ ଆପ୍ଲାଏ କରିବି ସେରମ୍, ଯେଉଁଟାକି ମୁଁ ପର୍ପଲ୍ରୁ ଏବେ ଏବେ ଅର୍ଡ଼ର କରିଥିଲି। ଏଇଟା ଷ୍ଟ୍ରିକ୍ସର ହେୟାର ଅଏଲ୍ଟା। ଏଇଟା ମୁଁ ସବୁବେଳେ ହେୟାର ସେରମ୍ ଏଇଟା ହିଁ ଲଗାଏ। ତ ମୋର ସରିଯାଇଥିଲା, ତ ସେଥିପାଇଁ ଆଣିଥିଲି। ଏଇଟା ପୁରା ନୂଆଟା, ଖୋଲା ହେଇନି। ତ ଏବେ ଚାଲନ୍ତୁ ମିକ୍ସ କରିବା ହେୟାର ସ୍ପା କ୍ରିମ୍ ସହିତ ସେରମ୍। ତ ମୁଁ ଗୋଟେ କାଚ ବାଉଲ୍ ନେଇଛି ଆଉ ସେଥିରେ 2ରୁ 3 ଚାମଚ ପକେଇଲି ହେୟାର ସ୍ପା କ୍ରିମ୍। ଆପଣମାନେ ଚାହିଁଲେ ଆପଣମାନଙ୍କର ହେୟାର ଗ୍ରୋଥ୍ ଅନୁସାରେ ହେୟାର ସ୍ପା କ୍ରିମ୍ ନେଇପାରିବେ। ତାପରେ ଏଥିରେ 2ରୁ 3 ଡ୍ରପ୍ ପକେଇଲି ହେୟାର ସେରମ୍ ଆଉ ଭଲ ଭାବରେ ସେଟାକୁ ମିକ୍ସ କରିଦେଲି। ଏଥିରେ ଏବେ ଆପ୍ଲାଏ କରିବା ହେୟାରରେ। ତ ଏବେ ହେୟାର ସ୍ପା କ୍ରିମ୍କୁ ହେୟାରରେ ଭଲ ଭାବରେ ଆପ୍ଲାଏ କରିବା। ଦେଖନ୍ତୁ, ମୁଁ ଅଳ୍ପ ଅଳ୍ପ କିଛି କିଛି ସେକ୍ସନ୍ ନେଇଛି ହେୟାରର ଆଉ ତାପରେ କ୍ରିମ୍କୁ ଆପ୍ଲାଏ କରୁଛି। ଆପ୍ଲାଏ କଲାବେଳେ ଦେଖନ୍ତୁ, ମୁଁ ଯେଉଁ ଟାଇପ୍ର କରୁଛି, ଆପଣମାନେ ସେମିତି କରିପାରିବେ। ତ ପ୍ରଥମେ ଆଗ ଯେତିକି ହେୟାର ଥିଲା, ମୁଁ ତାକୁ ଗୋଟେ ଟାଏ କରିଦେଇଛି ହେୟାର କ୍ଲିପ୍ ଲଗେଇକି। ଆଉ ତାପରେ ତଳ ସେକ୍ସନ୍ର ଚୁଟିକୁ ସବୁ ଲଗେଇ ସାରିଲା ପରେ ତାପରେ ସେଟା ଖୋଲିବି। ତ ଆପଣମାନଙ୍କର ହିସାବରେ ଆପଣମାନେ ଏମିତି ଲଗେଇ ପାରିବେ, ଯେଉଁଟା ଆପଣମାନଙ୍କୁ ସୁବିଧା ହେବ। ତ ହେୟାର ସ୍ପା ଆମେ ଘରେ ଯଦି କରୁଛନ୍ତି, ତାହେଲେ ଆମର ଦୁଇଟା ଜିନିଷରେ ବେନିଫିଟ୍ ହୁଏ। ଗୋଟେ ହେଉଛି ଟାଇମ୍ ଆଉ ଗୋଟେ ହେଉଛି ମନି, ମାନେ କଷ୍ଟ ଇଫେକ୍ଟିଭ୍ ରହେ। ପାର୍ଲରରେ ଆପଣମାନେ ଯଦି ସ୍ପା କରୁଛନ୍ତି, ତାହେଲେ ସେମାନେ ତାଙ୍କ ହିସାବରେ କଷ୍ଟ କହିବେ। ଆପଣମାନେ ଯଦି ଏମିତି ସ୍ପା କ୍ରିମ୍ କିଣିକି ଆଣି ଘରେ କରୁଛନ୍ତି, ତାହେଲେ ବହୁତ ଆପଣମାନଙ୍କର ମନି ସେଭିଂ ହେଇଯିବ ଆଉ ହେୟାର ପାଇଁ ବି ବହୁତ ଭଲ, ଯେଉଁଟାକି ଆପଣମାନେ କ'ଣ ଲଗାଉଛନ୍ତି କ'ଣ ନାହିଁ, ଆପଣମାନେ ସବୁ ନିଜେ ଏକ୍ସପେରିମେଣ୍ଟ କରିକି ଲଗାଉଥିବେ। ତ ହେୟାରର ମୁଁ ଦୁଇଟା ସେକ୍ସନ୍ କରିଥିଲି। ଉପର ଚୁଟିକୁ ଗୋଟେ କ୍ଲିପ୍ ଲଗେଇକି ତାକୁ ସିକ୍ୟୁର କରିଦେଇଥିଲି ଆଉ ତାପରେ ତଳ ଚୁଟିକୁ ସବୁ ଦେଖନ୍ତୁ ଲଗେଇଦେଲି କ୍ରିମ୍। ତ ତାପରେ ଉପର ହେୟାରଟାକୁ ଖୋଲିକି ଲଗେଇବି, ସେଥିରେ ଆପ୍ଲାଏ କରିବି କ୍ରିମ୍। ତ ଆମେ ଯଦି ହେୟାର ସ୍ପା ରେଗୁଲାରଲି କରୁଛନ୍ତି, ତାହେଲେ ପୁରା ପାର୍ଲର ଲାଇକ୍ ହିଁ ଆପଣମାନଙ୍କର ଚୁଟି ସଫ୍ଟ ଲାଗିବ, ସାଇନ୍ କରିବ। ଆଉ ୱାନ୍ସ ଆପଣମାନେ କରନ୍ତୁ, ଆପଣମାନେ ତାର ବେନିଫିଟ୍ ନିଶ୍ଚୟ ଜାଣିପାରିବେ। ଘରେ କରିବାର ବେନିଫିଟ୍ଟା ଯିଏ କରିଛି ସେ ଜାଣିଛି। ଆକ୍ଚୁଆଲି ଆପଣମାନେ 2 ସପ୍ତାହର କି ଗୋଟେ ସପ୍ତାହରେ ଥରେ ଏମିତି ସ୍ପା କରିପାରିବେ, ଯଦ୍ୱାରା କି ଆପଣମାନଙ୍କର ହେୟାର ଭଲ ରହିବ। ତ ଆପଣମାନେ ଦେଖନ୍ତୁ, ତାପରେ ଏବେ ଉପର ଚୁଟିର ସେକ୍ସନ୍ ଖୋଲିକି ମୁଁ ଏବେ ଗୋଟେ ଗୋଟେ ସେକ୍ସନ୍ ଆଣିକି ଲଗାଉଛି। ଖାଲି ଷ୍ଟ୍ରେଟନିଂ କରୁଛି ସେମିତି ନୁହଁ, ଆପଣମାନେ ଯଦି ନର୍ମାଲ୍ ହେୟାର ବି ସ୍ପା କରିବା ପାଇଁ ଚାହୁଁଛନ୍ତି, ତାହେଲେ ନିଶ୍ଚୟ ଘରେ କରନ୍ତୁ। ଏଇଟା ଆପଣମାନଙ୍କ ପାଇଁ ବେନିଫିଟ୍ ହେବ। ତ ଆମେ ଯଦି ରେଗୁଲାରଲି ହେୟାର ସ୍ପା କରୁଛନ୍ତି, ତାହେଲେ ହେୟାରର ଗ୍ରୋଥ୍ ବହୁତ ହି ଭଲ ହେବ ଆଉ ହେୟାର ରୁଟ୍ଟା ଷ୍ଟ୍ରଙ୍ଗ ରହିବ ଆଉ ହେୟାର ଫଲ୍ କମିଯିବ ନିଶ୍ଚୟ। ଆପଣମାନେ ଘରେ କରନ୍ତୁ, ଦେଖିବେ ଆପଣମାନେ ତାର ବେନିଫିଟ୍ ତ ନିଶ୍ଚୟ ଜାଣିପାରିବେ। ତ ସାଇନ୍ ଲାଗିବ, ସଫ୍ଟ ଲାଗିବ ଆଉ ଡେଣ୍ଡ୍ରଫ୍ ତ ହେବା ଟୋଟାଲି ପୁରା କମିଯିବ। ଶୀତ ଦିନରେ ଟ୍ରାଏ କରନ୍ତୁ ହେୟାର ସ୍ପା କରିବା ପାଇଁ ଘରେ। ତ ହେୟାର ସ୍ପା କ୍ରିମ୍ ସବୁ ଚୁଟିରେ ଲଗେଇ ସାରିଲା ପରେ ମୁଁ ଦୁଇଟା ଟିପ୍ସ ଆପଣମାନଙ୍କ ସହିତ ସେୟାର କରିବାକୁ ଚାହୁଁଛି ଯେ ଆପଣମାନେ ଦେଖନ୍ତୁ, ଭିଡ଼ିଓରେ ମୁଁ ଯେମିତି ହେୟାରରେ ମସାଜ କରୁଛି, ଆପଣମାନେ ସେମିତି ମସାଜ କରିବେ। ଏଇ ମସାଜ କରିବା ଦ୍ୱାରା ବ୍ଲଡ଼ ସାର୍କୁଲେସନ୍ ହୁଏ, ଯଦ୍ୱାରା କି ନୂଆ ଚୁଟି ଉଠିବାରେ ହେଲ୍ପ ହୁଏ। ଆଉ ଚୁଟିର ଯେଉଁ ଡେଣ୍ଡ୍ରଫ୍ ହୁଏ ଆମର ଶୀତ ଦିନରେ ଖାସ କରି ବେଶୀ ଡେଣ୍ଡ୍ରଫ୍ ହୁଏ, ତ ଏଇ ଡେଣ୍ଡ୍ରଫ୍ ହେବା ବି କମିଯିବ। ତ ଦେଖନ୍ତୁ, ଧୀରେ ଧୀରେ ମୁଁ ଏବେ ମସାଜ କରୁଛି। ମସାଜ ପ୍ରାୟ 5ରୁ 10 ମିନିଟ୍ କରିବି। ଆଉ ତାପରେ ଦେଖନ୍ତୁ, ଆଉ ଗୋଟେ ଷ୍ଟେପ୍ ଏଇଟା କରୁଛି ମୁଁ। ଆପଣମାନେ ଚାହିଁଲେ ଆପଣମାନଙ୍କ ପାଖରେ ଯଦି ଷ୍ଟିମର୍ ଅଛି, ତାହେଲେ ଆପଣମାନେ ଷ୍ଟିମ୍ ନେଇପାରିବେ, ନହେଲେ ଆପଣମାନେ ଏଇ ଷ୍ଟେପ୍କୁ ସ୍କିପ୍ କରିପାରିବେ। ଆଉ ଏଇ ଷ୍ଟେପ୍ ବଦଳରେ ଆପଣମାନଙ୍କର କିଛି ଯଦି ହେୟାର ମାସ୍କ ଅଛି, ଆପଣମାନେ ସେଇଟା ଆପ୍ଲାଏ କରିପାରିବେ। ନହେଲେ ଆପଣମାନଙ୍କ ପାଖରେ ଯଦି ହେୟାର ମାସ୍କ ନାହିଁ, ତାହେଲେ ଆପଣମାନେ ମୋତେ ନିଶ୍ଚୟ କମେଣ୍ଟ କରି କହିବେ। ତାହେଲେ ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ହେୟାର ମାସ୍କ ଘରେ କେମିତି ତିଆରି ହେବ ଆଉ କେମିତି ଆପଣମାନେ ଆପ୍ଲାଏ କରିବେ, ସେଇଟା ବି ଆପଣମାନଙ୍କ ସହିତ ସେୟାର କରିବି। ହେୟାରକୁ ଷ୍ଟିମ୍ ଦେଲେ ଆମର ବହୁତ କିଛି ବେନିଫିଟ୍ ରହିଛି, ଯେମିତିକି ଆମର ଡିପ୍ ହାଇଡ୍ରେସନ୍ ହେବ ହେୟାରରେ। ହେୟାର ଯଦି ଆପଣମାନଙ୍କର ଡ୍ରାଏ ଅଛି, ତାହେଲେ ଡିପ୍ ହାଇଡ୍ରେଟ୍ ହେବ ଆଉ ବହୁତ ହି ସଫ୍ଟ ଲାଗିବ। ଆଉ ହେୟାର ଷ୍ଟିମ୍ କରିବା ଦ୍ୱାରା ହେୟାର ଗ୍ରୋଥ୍ ବି ହେବ। ଆଉ ଆପଣମାନଙ୍କର ଯଦି ଡେଣ୍ଡ୍ରଫ୍ ହେଉଛି, ତାହେଲେ ଡେଣ୍ଡ୍ରଫ୍ ବି କମିଯିବାର ଚାନ୍ସେସ୍ ବହୁତ ହି ଅଛି। ଆଉ ଆପଣମାନେ ଯଦି ଷ୍ଟିମ୍ ନେଉଛନ୍ତି, ତାହେଲେ ଆପଣମାନଙ୍କର ଯଦି ହେୟାର ବ୍ରେକେଜ୍ ଅଛି, ମାନେ ହେୟାର ଯଦି ଫାଟିଛି, ତାହେଲେ ଏଇଟା ବି କମିଯିବ ୟା ଦ୍ୱାରା।
ଆଉ ଆମ ସମସ୍ତଙ୍କ ହେୟାରରେ ଯେଉଁ ଇଲାଷ୍ଟିସିଟି ଥାଏ, ସେଇଟା ବି ଇମ୍ପ୍ରୁଭ୍ ହେବ, ଯେଉଁଟାକି ହେୟାର ପାଇଁ ବହୁତ ହି ଭଲ। ଆଉ ଆପଣମାନେ ଚାହିଁଲେ ଷ୍ଟିମ୍ ୱାନ୍ସ ୱିକ୍ରେ ଥରେ କରିପାରିବେ ଆଉ 10ରୁ 15 ମିନିଟ୍ କରିବେ। ଏଇଠି ଦେଖନ୍ତୁ, ମୁଁ ତ ହେୟାର ସ୍ପା କ୍ରିମ୍ ଲଗେଇ ସାରିଥିଲି ଆଉ 5ରୁ 10 ମିନିଟ୍ ପରେ ମୁଁ ହେୟାରକୁ ଷ୍ଟିମ୍ ଦେଲି। ଆଉ ଷ୍ଟିମ୍ କଲା ପରେ ଆପଣମାନେ ବିଶ୍ୱାସ କରିବେନି, ମୋ ହେୟାର ବହୁତ ହି ସଫ୍ଟ ଲାଗିଲା ଆଉ ବହୁତ ହି ହାଇଡ୍ରେସନ୍ ଫିଲ୍ ହେଲା ମୋତେ, ଯେଉଁଟାକି ଜଣା ପଡ଼ିଲା ଚୁଟିରେ କିଛି ତ ଗୋଟେ ଇମ୍ପ୍ରୁଭମେଣ୍ଟ ହେଉଛି। ଆଉ ଏଇଟା ମୁଁ 10ରୁ 15 ମିନିଟ୍ କଲି। ଦେଖନ୍ତୁ, ଷ୍ଟିମରରେ କେତେ ସୁନ୍ଦର ଭାବରେ ଧୂଆଁ ବାହାରୁଛି। ତ ଏଇ ଷ୍ଟିମରରେ ଆପଣମାନେ ଯଦି ଷ୍ଟିମ୍ କରୁଛନ୍ତି, ତାହେଲେ ହେୟାର ପାଇଁ ଭଲ। ନହେଲେ ଆପଣମାନେ ନର୍ମାଲି ଧୂଆଁ କରିକି ବି, ଟାୱେଲ୍ ଆପଣମାନେ ଚୁଟିରେ ଗୋଡ଼େଇକି ବି ଆପଣମାନେ ଷ୍ଟିମ୍ ନେଇପାରିବେ। ଯଦି ଆପଣମାନଙ୍କର ପାଖରେ ସୁବିଧା ଅଛି, ତାହେଲେ ଆପଣମାନେ ଏମିତି ଷ୍ଟିମ୍ ନେଇପାରିବେ, ନହେଲେ ଯଦି ନାହିଁ ତାହେଲେ ସ୍କିପ୍ କରନ୍ତୁ। ତ ଦେଖନ୍ତୁ, କେତେ ସୁନ୍ଦର ଭାବରେ ମୁଁ ଏଠି ଷ୍ଟିମ୍ ଦେଇଦେଲି। ଆଉ ଷ୍ଟିମ୍ ନେଇସାରିଲା ପରେ ମୁଁ ଏବେ 20ରୁ 25 ମିନିଟ୍ ହେୟାରକୁ ଭଲ ଭାବରେ ଛାଡ଼ିଦେବି, କାହିଁକିନା ହେୟାର ସ୍ପା କ୍ରିମ୍ର ଯେଉଁ ଆମେ ଲଗେଇଛେ, ତ ସେଇଟା ବି ହେୟାରରେ ଆବଜର୍ଭ ହେବା ଦରକାର। ତ ସେଇଥିପାଇଁ ମୁଁ ଏଇଠି ଷ୍ଟିମ୍ ନେଇସାରିଲା ପରେ 20ରୁ 25 ମିନିଟ୍ ଛାଡ଼ିଦେଲି ଆଉ ତାପରେ ଯାଇକି ହେୟାର ୱାଶ୍ କରିବା। ତ ହେୟାର ୱାଶ୍ କରିସାରିଲା ପରେ ଆପଣମାନଙ୍କ ସହିତ ରେଜଲ୍ଟ ନିଶ୍ଚୟ ସେୟାର କରିବି। ଆପଣମାନେ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏ ନିଶ୍ଚୟ ଦେଖନ୍ତୁ। ତ ଏଇଠି ମୋର 20ରୁ 25 ମିନିଟ୍ ହେଇଯାଇଥିଲା। ତ ଏଇଠି ଦେଖନ୍ତୁ, ଯେଉଁ କ୍ରିମ୍ଟା ମୁଁ ଲଗେଇଥିଲି ପୁରା ଶୁଖିଯାଇଛି। ତ ଏବେ ଏଇ ସ୍ପା କ୍ରିମ୍କୁ ଭଲ ଭାବରେ ଧୋଇଦେବା। ଏବେ ଟୋଟାଲି ଆଉ ସାମ୍ପୁ ୟୁଜ୍ କରିବେନି, କାହିଁକିନା ଅଲରେଡ଼ି ଆମର ହେୟାର ୱାଶ୍ ହେଇକି ରହିଛି। ତ ଏବେ ଖାଲି ଥଣ୍ଡା ପାଣିରେ ଆପଣମାନେ ଚୁଟିକୁ ଧୋଇଦେବେ ଭଲ ଭାବରେ। ଦେଖନ୍ତୁ, ଏଇଠି ପୁରା ଥଣ୍ଡା ପାଣିରେ ଭଲ ଭାବରେ ଚୁଟିକୁ ପୁରା ଧୋଇଦେଲି, ଯେମିତିକି ହେୟାର ସ୍ପା କ୍ରିମ୍ ଟୋଟାଲି ରହିବା କଥା ନୁହଁ ଚୁଟିରେ। ତ ସେଇଥିପାଇଁ ମୁଁ ଥଣ୍ଡା ପାଣିକୁ ଢାଳି ଢାଳି ପୁରା ଭଲ ଭାବରେ ହେୟାର ସ୍ପା କ୍ରିମ୍କୁ ଚୁଟିରୁ କାଢ଼ିଦେଲି, ଧୋଇଦେଲି। ଆଉ ତାପରେ ଆପ୍ଲାଏ କଲି କଣ୍ଡିସନର। ମୁଁ ଆପଣମାନଙ୍କ ସହିତ ଆଗରୁ ବି ସେୟାର କରିଥିଲି, ମୁଁ ଲୋରିଏଲ୍ର କଣ୍ଡିସନର ୟୁଜ୍ କରେ। ତ ସେଇ କଣ୍ଡିସନରଟା ଏବେ ଲଗେଇ ଦେଇକି, ଆପଣମାନେ ଚାହିଁଲେ କଣ୍ଡିସନରକୁ ସ୍କିପ୍ କରିପାରିବେ, କାହିଁକିନା ଅଲରେଡ଼ି ହେୟାର ବହୁତ ହି ସ୍ମୁଥ୍ ହେଇଯାଇଛି ଆପଣମାନଙ୍କର ହେୟାର ସ୍ପା କ୍ରିମ୍ ଦ୍ୱାରା। ତ ଆପଣମାନେ ଯଦି ଚାହୁଁଛନ୍ତି ଲଗାନ୍ତୁ କଣ୍ଡିସନର, ନହେଲେ ସ୍କିପ୍ କରିଦିଅନ୍ତୁ। ତ ଏଇଠି ମୁଁ ଦେଖନ୍ତୁ, ଭଲ ଭାବରେ କଣ୍ଡିସନରକୁ କେବଳ ଅଳ୍ପ ଟିକେ ନେଇକି ଲଗେଇଲି ହେୟାର ଲେନ୍ଥରେ ଆଉ ତାପରେ ସେଇ କଣ୍ଡିସନରକୁ ଥଣ୍ଡା ପାଣିରେ ଭଲ ଭାବରେ ଧୋଇଦେଲି। କଣ୍ଡିସନରକୁ ସବୁବେଳେ ଲଗେଇକି ଆପଣମାନେ ଥଣ୍ଡା ପାଣିରେ ଧୋଇଦେବେ। ତ ଏମିତି କରିବା ଦ୍ୱାରା ହେୟାର ଡ୍ୟାମେଜ୍ ଟୋଟାଲି ହୁଏନି ଆଉ ହେୟାର ସାଇନ୍ କରେ ଆଉ ବହୁତ ହି ସ୍ମୁଥ୍ ଲାଗେ। ତ ଆପଣମାନେ ସବୁବେଳେ କଣ୍ଡିସନର ଲଗେଇକି ଥଣ୍ଡା ପାଣିରେ ହିଁ ଧୋଇବେ, ଗରମ ପାଣି ଟୋଟାଲି ୟୁଜ୍ କରିବେନି, ସବୁବେଳେ ଥଣ୍ଡା ପାଣିରେ ଧୋଇବେ। ଆଉ ଯେହେତୁ ମୁଁ ଦୁଇଥର ଆଜି ମାନେ ଧୋଇଛି ନା ଚୁଟିକୁ ସ୍ପା କରିବା ଦ୍ୱାରା, ତ ସେଥିପାଇଁ ମୋତେ ଥଣ୍ଡା ହେଇଯାଏ ବେଶୀ ଚୁଟି ଧୋଇଲେ। ତ ସେଥିପାଇଁ ଆଜି ମୁଁ ଡ୍ରାୟର ୟୁଜ୍ କରିବି, ନହେଲେ ନର୍ମାଲି ମୁଁ ଡ୍ରାୟର ୟୁଜ୍ କରେନି। ଏଇଟା ହେଉଛି ହେଭେଲର ଡ୍ରାୟରଟା, ଏଇଟା ଆମେ ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲୁ। ତ ଆପଣମାନେ ଯଦି ଘରେ ରହୁଛନ୍ତି ଆଉ ଖରା ବହୁତ ରହୁଛି, ତ ନ୍ୟାଚୁରାଲ୍ ଏୟାରରେ ହିଁ ଚୁଟି ଶୁଖାନ୍ତୁ। ତ ଆଜି ମୁଁ ତ ସବୁବେଳେ ନ୍ୟାଚୁରାଲ୍ ଏୟାରରେ ହିଁ ଚୁଟି ଶୁଖାଏ, ଆଜି କିନ୍ତୁ ଡ୍ରାୟର ୟୁଜ୍ କଲି, କାହିଁକିନା ଦୁଇଥର ମୁଁ ଅଲରେଡ଼ି ହେୟାର ୱାଶ୍ କଲିଣି। ତ ସେଥିପାଇଁ ଡ୍ରାୟର ୟୁଜ୍ କରିଦେଇକି ଜଲ୍ଦି ଜଲ୍ଦି ଟିକେ ଶୁଖେଇଦେବା। ତ ଏବେ ତ ହେୟାର ଭଲ ଭାବରେ ପୁରା ଶୁଖି ଯାଇଥିଲା। ତାପରେ ଦେଖନ୍ତୁ, ମୁଁ ଏଠି ଆପ୍ଲାଏ କଲି ଷ୍ଟ୍ରିକ୍ସର ସେରମ୍ଟା। ଆଉ ଆପଣମାନେ ଚାହିଁଲେ ଯେକୌଣସି ସେରମ୍ ୟୁଜ୍ କରିବେ, କିନ୍ତୁ ମୋତେ ପର୍ସନାଲି ଏଇଟା ବହୁତ ଭଲ ଲାଗେ। ଆଉ ଷ୍ଟ୍ରିକ୍ସର ୟେଲୋ କଲର୍ ଆଉ ଗୋଟେ ବି ଆସେ, ତ ସେଇଟା ବି ଆପଣମାନେ ୟୁଜ୍ କରିପାରିବେ। ୟା ପୂର୍ବରୁ ମୁଁ ଲିଭନ୍ ଲଗାଉଥିଲି, ଲିଭନ୍ ଠିକ୍ଠାକ୍ ଅଛି, କିନ୍ତୁ ଏଇଟା ଟିକେ ବେଶୀ ଭଲ ଲାଗେ ମୋତେ। ତ ସେରମ୍ ଲଗେଇ ସାରିଲା ପରେ ଏବେ ମୁଁ ଟିକେ ଛାତକୁ ଆସିଥିଲି, କାହିଁକିନା ଟିକେ ଥଣ୍ଡା ଲାଗୁଥିଲା, ତ ସେଥିପାଇଁ ଟିକେ ଭାବିଲି ଖରାରେ ବସିଯିବି। ଏଇଠି ଦେଖନ୍ତୁ, ମୁଁ ଭଲ ଭାବରେ ଆପଣମାନଙ୍କୁ ଚୁଟିଟା ଦେଖାଉଛି। ତ ପୁରା ଭଲ ଭାବରେ ଶୁଖି ସାରିଲା ପରେ ମୋ ଚୁଟି ବହୁତ ହି ସ୍ମୁଥ୍ ଲାଗୁଥିଲା ଆଉ ବହୁତ ସାଇନ୍ କରୁଥିଲା। ଟିକେ ଭିଡ଼ିଓରେ ଦେଖାଉନି, କିନ୍ତୁ ପୁରା ସାଇନ୍ କରୁଥିଲା। ଏଠି ଦେଖନ୍ତୁ, ମୋ ଚୁଟିର ଲାଷ୍ଟ ପାର୍ଟରେ, ମାନେ ତଳ ଭାଗରେ ଟିକେ ବ୍ରେକେଜ୍ ଥିଲା ଚୁଟିରେ, କିନ୍ତୁ ଏବେ ସ୍ପା କରିସାରିଲା ପରେ ଦେଖନ୍ତୁ, ଟୋଟାଲି ବ୍ରେକେଜ୍ ନାହିଁ, ଯେମିତିକି ଆପଣମାନେ ଦେଖିପାରୁଥିବେ। ଆଉ ଚୁଟି ପୁରା ମୋଟା ଲାଗୁଥିଲା, ମାନେ ମୋତେ ଲାଗିଲା ସଡ଼ନ୍ ଯେମିତି ମୋ ହେୟାରର ଗ୍ରୋଥ୍ ଆସିଯାଇଛି, ସେମିତି ଟାଇପ୍ର ଟିକେ ମୋଟା ମୋଟା ଲାଗୁଥିଲା। ତ ଆପଣମାନେ ଏମିତି ୱାନ୍ସ କି ସପ୍ତାହର କି 2 ସପ୍ତାହର ଥରେ କରନ୍ତୁ, ଆପଣମାନେ ବି ରେଜଲ୍ଟ ଆପଣମାନେ ଜାଣିପାରିବେ କ'ଣ ଡିଫରେନ୍ସଟା ଆସୁଛି। ମୋତେ ତ ମୋ ହେୟାର ପାଇଁ ବହୁତ ହି ଖୁସି ଲାଗୁଥିଲା ଆଜି, ଯାହା ହଉ ଫାଇନାଲି ମୁଁ ଆଜି ମୋର ହେୟାର ସ୍ପା କରିଦେଲି, କାହିଁକିନା ବହୁତ ଦିନରୁ କରିବି ବୋଲି ଭାବୁଥିଲି, ଯାହା ହଉ ଆଜି ହେଇଗଲା ମୋର ଭଲ ଭାବରେ।
ତ ସାଙ୍ଗମାନେ, ଆପଣମାନେ ତ ଦେଖିଲେ ମୁଁ କେମିତି ଘରେ ହେୟାର ସ୍ପା କରେ। ତ ଆପଣମାନେ ବି ଏମିତି ଘରେ ହିଁ ହେୟାର ସ୍ପା କରିପାରିବେ, ଯେଉଁଥିରେ କି ଆପଣମାନଙ୍କର ହେୟାର ପୁରା ସିଲ୍କି ସ୍ମୁଥ୍, ସୁପର ସ୍ମୁଥ୍ ରହିବ। ତ ଆପଣମାନଙ୍କର ଯଦି କିଛି କ୍ୱେଶ୍ଚନ୍ ଅଛି, ତାହେଲେ ପ୍ଲିଜ୍ ମୋତେ କ୍ୱେଶ୍ଚନ୍ କରିପାରିବେ। ସେଇ ରିଲେଟେଡ୍ ମୁଁ ଆପଣମାନଙ୍କର କ୍ୱେଶ୍ଚନ୍ର ନିଶ୍ଚୟ ରିପ୍ଲାଏ ଦେବି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଆଉ କେମିତି କ'ଣ ଲାଗିଲା, ପ୍ଲିଜ୍ କମେଣ୍ଟ ନିଶ୍ଚୟ କରିବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ବାଏ ବାଏ, ଜୟ ଜଗନ୍ନାଥ।